ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ମହା ଟେଷ୍ଟ ସିରିଜ ପୂର୍ବରୁ ବଡ଼ ବୟାନବାଜି କରିଛନ୍ତି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର। ରିପୋର୍ଟ ଅନୁସାରେ ଆଗାମୀ ଟେଷ୍ଟ ସିରିଜରେ କେଏଲ୍ ରାହୁଲ ୱିକେଟ୍ କିପର ରୂପେ ନୁହେଁ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରୂପେ ଖେଳିବେ। ଏନେଇ ESPN crick info media Shreyas ଆୟାରକୁ ପ୍ରଶ୍ନ କରିଥିଲା। ଏହାର ଆନ୍ସର ଦେବାକୁ ଯାଇ ଶ୍ରେୟସ ଆୟାର କହିଥିଲେ, "ଏହା ମଜା ଅଟେ। ମୁଁ ପ୍ରତିଯୋଗିତାକୁ ଭଲ ପାଏ ଏବଂ ଯେତେବେଳେ ପ୍ରତିଯୋଗିତା ଥାଏ, ତୁମେ ଅଧିକ ଆହ୍ୱାନର ସମ୍ମୁଖୀନ ହୁଅ ଏବଂ ତାହା ହିଁ ମୁଁ ବ୍ୟକ୍ତିଗତ ଭାବରେ ବୃଦ୍ଧି କରେ। ତେଣୁ ମୁଁ ଚାରିଆଡ଼େ ପ୍ରତିଯୋଗିତା କରିବାକୁ ଉପଭୋଗ କରେ, କାରଣ ସେତେବେଳେ ତୁମେ ତୁମର ପ୍ରତିଭା ଏବଂ ଦକ୍ଷତା ଦେଖାଇବା ପାଇଁ ପ୍ରତିପକ୍ଷଙ୍କ ବିରୁଦ୍ଧରେ ଯାଇପାରିବ। ପରିସ୍ଥିତି ନିର୍ବିଶେଷରେ ମୁଁ ଆକ୍ରମଣକାରୀ ଖେଳିବାକୁ ଯାଉଛି। ତୁମେ ରନ୍ ସ୍କୋର କରିବାକୁ ଚାହୁଁଛ ଏବଂ ତୁମ ଦଳକୁ ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତେଣୁ ଏହା ମୋର ମାନସିକତା।" ଆଗାମୀ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, KS Bharat wicket keeper, Dhruv Jurel wicket keeper, Ravichandran Ashwin, Rabindra Jadeja, Axar Patel, Kuldeep Yadav, Mohammad Siraj, Mukesh Kumar, Jasprit Bumrah vice captain, Avesh Khan. ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଇଂଲଣ୍ଡ ବିରୁଦ୍ଧ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରୂପେ କେଉଁମାନେ ଖେଳିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।